ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ଅଭିନୟ ମାଧ୍ୟମରେ ନିଜର ହିରୋଇନର ଦକ୍ଷତା ପ୍ରତିପାଦନ କରିଛନ୍ତି। ତେବେ ହିରୋଇନଙ୍କର ମୋବାଇଲ ଏବେ ଚୋରି ହୋଇଯାଇଛି, ସେ ପୁଣି ଆଇଫୋନ୍ 13। ହଁ, ଦାମୀ ମୋବାଇଲ ଚୋରି ହୋଇଯାଇଛି ହିରୋଇନ୍ ଏଲିନାଙ୍କର। ତେବେ କେମିତି ଚୋରି ହେଲା, କ'ଣ ହେଲା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ହିରୋଇନ୍ ଏଲିନା ସାମନ୍ତରାୟ। ତେବେ ଗତ ରବିବାର ଦିନ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଥିଲା ଦ୍ୱିତୀୟ ଷ୍ଟାର ଫିଲ୍ମଫେୟାର ଆୱାର୍ଡ଼ କାର୍ଯ୍ୟକ୍ରମ, ଯେଉଁଥିରେ ଏଲିନା ମଧ୍ୟ ସାମିଲ ହୋଇଥିଲେ। ଏହି ଦ୍ୱିତୀୟ ଫିଲ୍ମଫେୟାର ଆୱାର୍ଡ଼ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଲିନା ଆୱାର୍ଡ଼ ନେବାକୁ ଯିବା ସମୟରେ ନିଜର ମୋବାଇଲଟିକୁ ନିଜ ସିଟ୍ରେ ହିଁ ରଖିଦେଇ ଯାଇଥିଲେ ଏବଂ ଆୱାର୍ଡ଼ ନେଇ ଫେରିବା ବେଳେ ଆଉ ମୋବାଇଲଟି ସିଟ୍ରେ ନଥିଲା। ତେବେ ଏନେଇ ଏଲିନା ସୂଚନା ନ ଦେଇଥିଲେ ମଧ୍ୟ ତାଙ୍କ ଫ୍ୟାନ୍ କ୍ଲବ୍ ତରଫରୁ ସୂଚନା ଦିଆଯାଇଛି ଏବଂ ଏହାକୁ ଏଲିନାଙ୍କୁ ଟ୍ୟାଗ୍ କରାଯାଇଛି। ଏଲିନା ଏଥିରେ ଚୁପ୍ ରହିଥିବା ମାନେ ଜଣାପଡ଼ୁଛି ସତରେ ଏଲିନାଙ୍କ ମୋବାଇଲ ଚୋରି ହୋଇଯାଇଛି। ତେବେ ଏଥିରେ ଦର୍ଶାଯାଇଛି ଯେଉଁ ଦୁର୍ବୃତ୍ତ ଏହି ମୋବାଇଲଟିକୁ ନେଇଯାଇଛି ବା ଭୁଲବଶତଃ ନେଇଯାଇଛି, ତାହା ସେ ଚାହିଁଲେ ବି ଫେରାଇ ପାରିବ ଏବଂ ସେହି ଦୁର୍ବୃତ୍ତମାନଙ୍କ ପାଇଁ ଏକ ନମ୍ବର ପ୍ଲେଟ୍ ଘୋଷଣା କରାଯାଇଛି, ଯେଉଁଥିରେ ଏଲିନାଙ୍କ ନାଁ ନ ନେଇ ମଧ୍ୟ ଅନେକ କଥା କୁହାଯାଇଛି। ତେବେ ଏଲିନାଙ୍କର ଏହି ମୋବାଇଲ ଚୋରିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ହିରୋଇନଙ୍କ ମୋବାଇଲ କେମିତି ଚୋରି ହେଲା ଏବଂ କିଏ ନେଇଗଲା ତାହା ନେଇ ଏବେ ଚର୍ଚ୍ଚା। ତେବେ ହିରୋଇନଙ୍କ ମୋବାଇଲକୁ ଫେରାଇ ଦେବା ପାଇଁ ଫ୍ୟାନ୍ କ୍ଲବ୍ ତରଫରୁ ଅନୁରୋଧ କରାଯିବା ସହିତ ଫ୍ୟାନ୍ କ୍ଲବ୍ ତରଫରୁ ଏକ ନମ୍ବର ଘୋଷଣା କରାଯାଇଛି। ଯଦି ଭୁଲବଶତଃ କେହି ସେଇ ମୋବାଇଲଟିକୁ ନେଇଯାଇଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରି ମୋବାଇଲଟିକୁ ଫେରାଇ ଦେବେ ଏବଂ ତାଙ୍କ ନାଁ ଗୋପନୀୟ ରଖାଯିବ ବୋଲି କୁହାଯାଇଛି।